ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ବୋଲି ଆଶା କରୁଛି। ବର୍ତ୍ତମାନ ଆମେ ଶ୍ରୀ ମେଟାଲରେ ଅଛୁ। ଏଇଟା ଗାଡ଼ି ଖାଲି ହେଉଛି, ଦେଖନ୍ତୁ। ଆଉ ମୋର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖିବା କେମିତି ଗାଡ଼ି ଖାଲି ହେଉଛି। ଦେଖନ୍ତୁ ସାଙ୍ଗମାନେ, ସେ ଗୋଟେ ପ୍ଲଟ୍ରେ ଖାଲି ହେଉଛି। ଦେଖନ୍ତୁ, ସେଇଟା ସିରିଏଲ୍ ଲାଗିଛି ସାଙ୍ଗମାନେ। ଆଉ ବର୍ତ୍ତମାନ ଏଇଠି ଜେସିବିରୁ ଗାଡ଼ି ଖାଲି ହେଉଛି, ଦେଖନ୍ତୁ। ଆଉ ଏଇଟା ଆମର ଭାଇ ଗୋଟେ ହସୁଛନ୍ତି କ'ଣ ଦେଖିକିରି। ହଁ।
ଇନଷ୍ଟାରେ ପୋଷ୍ଟ କରିବେ ନା?
ଦେଖନ୍ତୁ ସାଙ୍ଗମାନେ, କେମିତି ଖାଲି ହେଉଛି। ଆଉ ୟା ପରେ ଆମ ଗାଡ଼ି ଖାଲି ହେବ ସାଙ୍ଗମାନେ। ଆଉ ଆମ ହେଲ୍ପର ବାବୁ ବି ଆସି ସାରିଲେଣି, ଦେଖନ୍ତୁ। ନାସ୍ତା ଧରିକି ଆଇଛନ୍ତି ଆଉ ପନିପରିବା କ'ଣ କ'ଣ ଧରିକି ଆଇଛନ୍ତି ଦେଖନ୍ତୁ। ଆଉ ଟମାଟୋ, ଧନିଆ ପତ୍ର ଆଉ ଆଳୁ, ଚାଉଳ, ଡାଲି ଧରିକି ଆଇଛି। ଆଉ ଏଇଠୁ ବାହାରିଲା ପରେ ରୋଷେଇ ହେବ ସାଙ୍ଗମାନେ।
ଇଆଡ଼କୁ ଆଇକି ପଛକୁ ଖୋଲିବାକୁ ପଡ଼ିବ। ହଁ, ଆଚ୍ଛା, ପଛରେ ପଳେଇ ଆସିଲ। ଆଜ୍ଞା, ଲେବର କାମ ଥିଲେ 100 ଟଙ୍କା ନେଉଥିଲେ, ଲେବର କାମ।
ଆଉ ସାଙ୍ଗମାନେ, ଆମେ ପ୍ଲାଣ୍ଟରେ ଖାଲି କରିକି ବାହାରି ଗଲୁ। ଏବେ ଲୋଡ଼ିଂ ପାଇଁ ଯାଉଛୁ ଗୀତାରାଣୀ। ଆଉ ଦେଖି ପାରୁଥିଲେ, ଆମେ ବାହାରି ଗଲୁଣି ଏବେ। ଚାଲନ୍ତୁ ଦେଖିବା। ଦେଖୁଥିବେ ଆଇରନ୍ ଗାଡ଼ି ଯାକ କେମିତି ସିରିଏଲରେ ପୁରା ଜାମ୍ ହେଇକି ଅଛି। ଆଉ ଲୋଡ଼ିଂ ପାଇଁ ଏପଟେ ମାଇନ୍ସ ଅଛି ରାଇଟ୍ ସାଇଡ଼୍। ମାଇନ୍ସ ଭିତରେ ପଶିବା ପାଇଁ ପୁରା ସିରିଏଲ ଲାଗିଛନ୍ତି, ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଯାଉଛୁ ଆମେ ଗୀତାରାଣୀ କୋଇଡ଼ା। ରାଇଟ୍ ସାଇଡ଼ଟା ମାଇନ୍ସ ଏଇଟା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଜାମ୍ ଲାଗିଛି। ସାଙ୍ଗମାନେ, ଏଥର ଆମର ଗାଡ଼ି ଶୀଘ୍ର ଖାଲି ହେଇଗଲା। କେତେ ଗାଡ଼ି ଲାଗିଛି ସାଙ୍ଗମାନେ ଦେଖନ୍ତୁ, ପୁରା ପୁରା ସେ ବ୍ରିଜ୍ ପର୍ଯ୍ୟନ୍ତ ଲାଗିଛି ସାଙ୍ଗମାନେ, ଦେଖନ୍ତୁ, ବ୍ରିଜ୍ ପର୍ଯ୍ୟନ୍ତ ଲାଗିଛି। ଏତେ ଗାଡ଼ି ଜାମ୍ ଅଛି, ଲୋଡ଼ିଂ ନାହିଁ ବୋଧେ, ସେଥିପାଇଁ ଏତେ ଜାମ୍ ଲାଗିଛି। ଆଉ ସାଙ୍ଗମାନେ, ଆମେ କୋଇଡ଼ା ପାଖାପାଖି ପହଞ୍ଚି ଗଲୁଣି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଆଉ ଗୋଟେ 3 କିଲୋମିଟର 4 କିଲୋମିଟର ଗଲା ପରେ କୋଇଡ଼ା ପହଞ୍ଚିବ। ନୋ ଏଣ୍ଟ୍ରି ଲାଗିଛି କୋଇଡ଼ା ବୋଲି କହୁଛନ୍ତି ସାଙ୍ଗମାନେ। ଆଉ 10 ଦିନ ହେଲାଣି ନୋ ଏଣ୍ଟ୍ରି ଲାଗୁଛି ବୋଲି କହୁଛନ୍ତି। ଆଉ କୋଇଡ଼ା ବାଇପାସ୍ରୁ ଯିବା ନହେଲେ, ଆଉ ଯଦି ଛାଡ଼ୁ ନଥିବେ ବୋଲେ ବାଇପାସ୍ରୁ ଯିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ କୋଇଡ଼ା ବାଇପାସ୍ରୁ ଯାଉଛୁ। ଆଉ ଫୁଲ୍ ଜାମ୍ ହେଉଛି ସାଙ୍ଗମାନେ, ଦେଖନ୍ତୁ। ଦି ସାଇଡ଼୍ ଗାଡ଼ି ରଖିଦେଇଛନ୍ତି ସାଙ୍ଗମାନେ, ଜାମ୍ ହେଉଛି ଗାଡ଼ି। ନୂଆରେ ବାଇପାସ୍ ରୋଡ଼ ଏଇଟା ହେଇଛି ସାଙ୍ଗମାନେ।
ଟାଉନ୍ ନୋ ଏଣ୍ଟ୍ରି ଲାଗିଲାଣି, ଲାଗିଛି ଏବେ। ସେପଟ ଯିବାକୁ ମନା ବଡ଼ ଗାଡ଼ି ପାଇଁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୀତାରାଣୀରେ ପହଞ୍ଚିଗଲୁ। ଆଉ ଏବେ ଡିଓ ଫିଓ ଡିଓ କାଟିଲୁ। ଡିଓ କାଟିଲା ପରେ ଆସିକି ରୋଷେଇ ହେଉଛି। ରୋଷେଇ ହେଲା ପରେ ଖା ପିଇ ହେଇକି ଭିତରକୁ ଏଣ୍ଟ୍ରି କରିବୁ। ଆଉ ଦେଖନ୍ତୁ, ଭାତ ରୋଷେଇ ହେଇଗଲା, ଭାତ ଗାଳୁଛନ୍ତି। ଏବେ ଡାଲି ବସେଇବେ, ପୁଣି ଆଳୁ ଭଜା କରାହେବ, ଆଳୁ ଫୁଲକୋବି ଭଜା କରାହେବ। ଆଉ ଚାଲନ୍ତୁ ଦେଖିବା, ମାଇନ୍ସ ପହଞ୍ଚିଗଲୁଣି, ଟିକେ ଦେଖିଦେବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଗାଡ଼ି ସେଟା ଆଗରେ ଛିଡ଼ା ହେଇଛି, ଆମେ ପଛରେ ଗାଡ଼ି ରଖିଛୁ। ରୋଷେଇ ହେଉଛି ଆମର, ଦେଖିବେ ଏପଟେ ଭାତ ଗାଳୁଛନ୍ତି, ଆଉ ଏପଟେ ଫୁଲକୋବି କଟା ଚାଲିଛି, ଆଉ ପିଆଜ ଟମାଟୋ ଫମାଟୋ କଟା ସରିଲାଣି, ଆଉ ଡାଲି ବସିବ ଏବେ। ତାପରେ ଆଳୁ ଆଉ ଫୁଲକୋବି ଭଜା ହେବ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମାଇନ୍ସ ସେଇଠି ଏପଟ ସେ ମଝିରେ ବର୍ଡ଼ର ଭଳିଆ ଅଛି, ଦେଖନ୍ତୁ ଜଙ୍ଗଲଟା। ସେଇଟା ଲେଫ୍ଟ ସାଇଡ଼ଟା ହେଉଛି ଏଇଟା ଗୀତାରାଣୀ, ଆଉ ସେଇଟା ହେଉଛି ଏନି ସାଙ୍ଗମାନେ, ଆଉ ସେଇଟା ହେଉଛି PTA mines, ଏଇଟା ଗୀତାରାଣୀ ମାଇନ୍ସ। ଆଉ ଏଇଠୁ ଗୋଟେ 100 ମିଟର ଗଲା ପରେ ଫାଷ୍ଟ ଗେଟ୍ ଅଛି, ଆଉ ସେପଟୁ ଟେନ୍ସା ଉଠିଲା ବେଳକୁ ଗୋଟେ ସେକେଣ୍ଡ ଗେଟ୍ ରାଇଟ୍ ସାଇଡ଼୍ ପଡ଼ିବ। ସେକେଣ୍ଡ ଗେଟ୍ରେ ଡାଇରେକ୍ଟ ଉପର ଟପ୍ରେ ଲୋଡ଼ ହେଉଛି ଆମର ଗୋପାଳପୁର ପାଇଁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି ଆମର ଇଆଡ଼େ ଛିଡ଼ା ହେଇଛି। ଆଉ ଦେଖନ୍ତୁ, ସବୁଆଡ଼େ ଖାଲି ନାଲି ନାଲି ଦିଶୁଛି। ଗଛପତ୍ର ସବୁ ସାଙ୍ଗମାନେ ନାଲି ପଡ଼ିଯାଇଛି। ଆଉ ସାଙ୍ଗମାନେ, ମୁଁ ଖାଇକିନା ବାହାରିକି ପଳେଇ ଆଇଲି, ଆଉ ମାଇନ୍ସ ଭିତରକୁ ପଶିଗଲିଣି। ଆଉ ଚାଲନ୍ତୁ ଦେଖିବା କେତେ ଉପରେ ଅଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ସେଇଟା ତଳ ଗେଟ୍ଟା, ସେଇଟା ଆମେ ରୋଷେଇ କରିକି ଖାଉଥିଲୁ, ତଳ ପାର୍କିଂ। ଆମେ ଉପରକୁ ପଳେଇ ଆଇଲିଣି ମୁଁ, ଦେଖିପାରୁଥିବେ। ଆଉ ସବୁ ସିରିଏଲ୍ ଲାଗିଛନ୍ତି ଲୋଡ଼ିଂ ପାଇଁ। ଆଉ ସାଙ୍ଗମାନେ, ସେଇଠି ଆମେ ଥିଲୁ ସେତେବେଳେ ରୋଷେଇ କରାହେଉଥିଲା, ସେଇଟା ରୋଡ଼ ଦେଖାଯାଉଥିବ, ସେଇ ଜାଗାରେ ଥିଲୁ ସାଙ୍ଗମାନେ। ଆଉ ଦେଖନ୍ତୁ, ଆଇରନ୍ ଏଠି ଗଦା କରିକି ରଖାହେଇଛି। ଆଉ ସେପଟ ସେଇଠୁ ଆମେ ଆଉଟ୍ ହବୁ ସେଇ ଗେଟ୍ରୁ। ଏପଟ ସାଇଡ଼୍ ବି ଗଦା ହେଇକି ଅଛି, ଦେଖନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ମାଇନ୍ସ ଉପରରୁ କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ସାଙ୍ଗମାନେ, ଆମେ ଲୋଡ଼ କରିକି ବର୍ତ୍ତମାନ ଆସିଲୁଣି, ଲୋଡ଼ କରିକି ଯାଉଛୁ। ଆଉ ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି ସାଙ୍ଗମାନେ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।